Hello everyone, so welcome back to my channel Odisha Current Affairs. So friends, last class ଆମେ ଦେଖିଥିଲେ 9 ତାରିଖର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ସୋ ଚାଲନ୍ତୁ, ଆଜି ଆମେ ଦେଖିନେବା 10 ତାରିଖ ଆଉ 11 ତାରିଖର କିଛି ଇମ୍ପୋର୍ଟାଣ୍ଟ ଆଉ most selected current affairs. So ପ୍ରଥମେ କିଛି ଆମର ଓଡ଼ିଶାର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସରୁ ଷ୍ଟାର୍ଟ କରିବା। ସୋ ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଯଦି ୟାର PDF ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ଯାଇକି ଜଏନ୍ କରନ୍ତୁ। ଏଭ୍ରିଡେ ଆଫ୍ଟର the class ସେଠି ମୁଁ PDFକୁ ସେୟାର କରିଦେବି। ସୋ ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସରୁ। ସୋ ଫାର୍ଷ୍ଟ ରହିଛି, which state will host the Toshali National Craft Mela? So Odisha government ଆମର ତୋଷାଳି ନ୍ୟାସନାଲ୍ କ୍ରାଫ୍ଟ ମେଳା, ତ ତାକୁ ଅର୍ଗାନାଇଜ୍ କରିବା ପାଇଁ ଯାଉଛନ୍ତି ଆମର ଭୁବନେଶ୍ୱରରେ। ସୋ ଯଦି ଆମେ ଦେଖିବା, ତ ଏଇଟା ରହିବ ଆମର 18ତମ ଏଡ଼ିସନ୍ ଅଫ୍ the Toshali ମେଳା ବା 18th edition of the Toshali Craft Mela, ତ ଯେଉଁଟାକି ଆମର ଭୁବନେଶ୍ୱର ବା ଓଡ଼ିଶା କ୍ୟାପିଟାଲରେ ଷ୍ଟାର୍ଟ ହେବା ପାଇଁ ଯାଉଛି। ତ ଷ୍ଟାର୍ଟ ହେବ ଏଇଟା ଆମର 15th ଡିସେମ୍ବରରୁ। ଏଇ କ୍ରାଫ୍ଟ ମେଳା ଆମର କଣ୍ଟିନ୍ୟୁସଲି ରନ୍ କରାଯିବ। ତ ଟିଲ୍ ଆମର ଡିସେମ୍ବର 15ରୁ ଡିସେମ୍ବର 26 ପର୍ଯ୍ୟନ୍ତ ଜନତା ମଇଦାନ ଯେଉଁ ରହିଛି ଭୁବନେଶ୍ୱରରେ, ତ ସେଠି ଆମର ଏଇ ତୋଷାଳି ନ୍ୟାସନାଲ୍ କ୍ରାଫ୍ଟ ମେଳାକୁ ଆମର କଣ୍ଡକ୍ଟ କରାଯିବ। ତ ଅର୍ଗାନାଇଜର ଦେଖିବା ଯଦି, so the Handlooms and Textile and Handicrafts Department of ଯେଉଁ ଓଡ଼ିଶା ରହିଛି, ତ ସେମାନେ in association with Ministry of Textile, ତ ଏମାନେ ଏଇ ଯେଉଁ କ୍ରାଫ୍ଟ ମେଳା ରହିଛି, ତ ଆକୁ ଅର୍ଗାନାଇଜ୍ କରୁଛନ୍ତି। ସୋ ବେସିକାଲି ଏଇ ଯେଉଁ ମେଳାଟା ରହିବ ଲୋକଙ୍କ ପାଇଁ, ଇଭିନିଂରେ ଆମର 2:30 PMରୁ 9:30 PM ପର୍ଯ୍ୟନ୍ତ ଏଇଟା ଓପେନ୍ ରହିବ। ଲୋକ ଏଇଟାକୁ ଭିଜିଟ୍ କରିକି ଦେଖିପାରିବେ। ଏଇ ଯେଉଁ ଡିଫରେଣ୍ଟ କ୍ରାଫ୍ଟ ଆଇଟମ୍ ସବୁ ସେଠି ଆମର ଯାହା ଶୋ କରାଯିବ। ସୋ ନେକ୍ସଟ ଦେଖିବା, which Odia athlete secured first gold medal at the Khelo India Para Games? So ଆମେ ଅଲରେଡ଼ି ନ୍ୟୁଜ୍ରେ ଦେଖିଛେ ନା, ଯେଉଁ ଖେଲୋ ଇଣ୍ଡିଆ ପାରା ଗେମ୍ସ ରହିଛି, ତାର ଫାର୍ଷ୍ଟ ଟାଇମ୍ ବା ଫାର୍ଷ୍ଟ ଏଡ଼ିସନ୍ ଆମର ନ୍ୟୁ ଦିଲ୍ଲୀରେ ଆମର ଏଇଟା ସେଡ୍ୟୁଲ୍ ହେଇଛି, ଅର୍ଗାନାଇଜ୍ ହେଇଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ଆମର ଖେଲୋ ଇଣ୍ଡିଆ ପାରା ଗେମ୍ସକୁ ଅର୍ଗାନାଇଜ୍ କରିଛନ୍ତି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତ ସେଠି ଯେଉଁ ଆମର ଓଡ଼ିଶାର ଯେଉଁ ଆଥଲେଟ୍ ମାନେ ଥିଲେ, ସୋ ଫାର୍ଷ୍ଟଲି ସେମାନେ ଆମର ଗୋଲ୍ଡ ମେଡ଼ାଲ ସିକ୍ୟୁର କରୁଛନ୍ତି ଏଇ ଯେଉଁ ଖେଲୋ ଇଣ୍ଡିଆ ପାରା ଗେମ୍ସରେ। ତ ବେସିକାଲି ଯଦି ଆମେ ଦେଖିବା, ଜୟନ୍ତୀ ବେହେରା ଆଉ ଯେଉଁ ରହୁଛନ୍ତି ଆମର ପଙ୍କଜ ଭୁଏ, ତ ବୋଥ୍ ଏମାନେ, ଜୟନ୍ତୀ ବେହେରା ଇଏ ଆମର ଓମେନ୍ କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି ଆଉ ପଙ୍କଜ ଭୁଏ ତ ଇଏ ଆମର ମେନ୍ କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି। ଦୁଇ ଜଣ ଯାକ ଯେଉଁ ଆମର ଓମେନ୍ର 100 ମିଟର ଥିଲା T47 ଯେଉଁ କ୍ୟାଟେଗୋରୀ ଆଉ ମେନ୍ର ଯେଉଁ 100 ମିଟର ରନ୍ ଥିଲା T13 category, ତ ରେସ୍ପେକ୍ଟିଭଲି ଦୁଇଟା କ୍ୟାଟେଗୋରୀରେ ସେମାନେ ଓଡ଼ିଶାକୁ ଆମର ଗୋଲ୍ଡ ମେଡ଼ାଲ ଦେଇଛନ୍ତି। ଆଉ ତାଙ୍କ ସହିତ ଯିଏ ଆମର ମନଗତ ହେମ୍ବ୍ରମ ଥିଲେ, ସିଏ ଆମର ବ୍ରୋଞ୍ଜ ମେଡ଼ାଲ ୱିନ୍ କରିଛନ୍ତି ଯେଉଁ ମେନ୍ସର 100 ମିଟର ଥିଲା T13 ଆମର କ୍ୟାଟେଗୋରୀରେ। ତ as well as register Odisha first medal at the Khelo India Para Games. ତ ଏଇ ତିନି ଜଣଙ୍କର ଯେଉଁ ମେଡ଼ାଲ ଆସିଛି ଫାର୍ଷ୍ଟ ଡେରେ, ତ ବର୍ତ୍ତମାନ ଓଡ଼ିଶାର ଦୁଇଟା ଗୋଲ୍ଡ ଆଉ ଗୋଟେ ଆମର ମାନେ ବ୍ରୋଞ୍ଜ ମେଡ଼ାଲ ଆସିଛି ଏଇ ଖେଲୋ ଇଣ୍ଡିଆ ପାରା ଗେମ୍ସରେ। ତ ଏଇଟା କଣ୍ଡକ୍ଟ କରାହେଉଛି କେଉଁଠି ନା ନ୍ୟୁ ଦିଲ୍ଲୀରେ ଆମର ଚାଲିଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ଖେଲୋ ଇଣ୍ଡିଆ ପାରା ଗେମ୍ସ ଅର୍ଗାନାଇଜ୍ କରୁଛନ୍ତି government of India. So next ଦେଖିବା, at which place CM inaugurated India's largest state of the art sports science center? ତ ଏହା ପୂର୍ବରୁ ଆମେ ସ୍ପୋର୍ଟସ୍ ସେଣ୍ଟର ଦେଖିଥିଲେ, ବଟ୍ ଏଇଟା ଗୋଟେ ଟିକେ ୟୁନିକଲି ଆମର ବନା ହେଇଛି ନା state of the arts sports science center। ତ ଆକୁ ଇନାଗୁରେଟ୍ କରାହେଇଛି ଆମର କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱରରେ। ଆଉ ୟାର ଇମ୍ପୋର୍ଟାନ୍ସ କ'ଣ ପାଇଁ? Because ଏଇଟା ହେଉଛି ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ଆମର ସ୍ପୋର୍ଟସ୍ ସାଇନ୍ସ ସେଣ୍ଟରକୁ ଆମର ଇନାଗୁରେଟ୍ କରାହେଇଛି କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱରରେ। ତ ଦେଖିବା ଡିଟେଲ୍ସ କ'ଣ ରହିଛି। As Chief Minister Naveen Patnaik inaugurated India's largest state-of-the-art sports science center in Kalinga Stadium, Bhubaneswar. ତ ଏଇ ଯେଉଁ ସେଣ୍ଟରକୁ ଏଷ୍ଟାବ୍ଲିଶ କରାହେଇଛି, ତ ଏଇଟା ଆମର partnership with India's first individual Olympic gold medalist Abhinav Bindra. ତ ଅଭିନବ ବିନ୍ଦ୍ରା, ତ ତାଙ୍କର ସହିତ ଯେଉଁ ତାଙ୍କର ଅର୍ଗାନାଇଜେସନ୍ ରହିଛି, ତ ତାଙ୍କର ପାର୍ଟନରସିପ୍ ସହିତ ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ଆମର ଗୋଟେ ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ମାନେ ଏଇ ଟାଇପ୍ର ଆମର ସ୍ପୋର୍ଟସ୍ ସାଇନ୍ସ ସେଣ୍ଟରକୁ ଇନାଗୁରେଟ୍ କରାହେଇଛି ଭୁବନେଶ୍ୱରରେ, କଳିଙ୍ଗ ଷ୍ଟାଡ଼ିୟମରେ ଏହାକୁ ଇନାଗୁରେଟ୍ ହେଇଛି। ସୋ ନେକ୍ସଟ ଦେଖିବା, which initiative launched by the state government to empower and supporting women in sports after their athletic careers? So ଯେତେବେଳେ ଆମର ମହିଳାମାନେ ଯେଉଁ ମାନେ ସ୍ପୋର୍ଟସକୁ ନିଜର କ୍ୟାରିୟର ହିସାବରେ ଚୁଜ୍ କରୁଛନ୍ତି, ସୋ ଆଫ୍ଟର ଯେଉଁ ତାଙ୍କର ମାନେ ଆଥଲେଟିକ୍ କ୍ୟାରିୟର ପରେ ତ ସେମାନଙ୍କୁ କେମିତି ସପୋର୍ଟ କରାଯାଇପାରିବ, ତ ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ଆମର ଇନିସିଏଟିଭ୍ ନେଇଛନ୍ତି। ତ ତା ନାଁ ରଖାହେଇଛି ହର ସ୍ପୋର୍ଟ କି ଚମ୍ପିଆନ୍, ହର ସ୍ପୋର୍ଟ କି ଚମ୍ପିଆନ୍। ତ ଏଇ ଇନିସିଏଟିଭ୍ଟାକୁ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଇନିସିଏଟ୍ କରିଛନ୍ତି। ସୋ ଦେଖିବା କ'ଣ ରହିଛି ଡିଟେଲ୍ସରେ। Sports and Youth Service Department in association with Aspire for Her.
ତ ଗୋଟେ ଅର୍ଗାନାଇଜେସନ୍ ରହିଛି ଆମର ଏସ୍ପାୟାର ଫର୍ ହେର୍। ତ ତା ସହିତ ବର୍ତ୍ତମାନ କୋଲାବରେଟ୍ କରାହେଇଛି ସ୍ପୋର୍ଟସ୍ ଆଉ ୟୁଥ୍ ସର୍ଭିସ୍ ଡିପାର୍ଟମେଣ୍ଟ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତ ସେମାନେ ଷ୍ଟାର୍ଟ କରିଛନ୍ତି ଇନିସିଏଟିଭ୍ ହେର୍ ସ୍ପୋର୍ଟସ୍ କି ଚାମ୍ପିୟନ। ତ ଏଇ ଯେଉଁ ମାନେ ଇନିସିଏଟିଭ୍ ରହିଛି, ବେସିକାଲି ୟାର ପ୍ରାଇମ୍ ଅବଜେକ୍ଟିଭ୍ ରହୁଛି କେମିତି ଆମେ ଡେଡିକେଟ୍ କରିବା to empowering and supporting women in sports after their athletic career. So basically ସ୍ପୋର୍ଟସର ମାନେ ଯେଉଁ ତାଙ୍କର ଆଥଲେଟିକ୍ କ୍ୟାରିୟର ରହୁଛି ଓମେନ୍ ମାନଙ୍କର, ତାପରେ ସେମାନଙ୍କୁ କେମିତି ଏମ୍ପାୱାର କରାଇବା ଆଉ ତାଙ୍କୁ କେମିତି ଥ୍ରୁ ଆଉଟ୍ ଦ କ୍ୟାରିୟର ଆମେ ସପୋର୍ଟ ପ୍ରୋଭାଇଡ଼ କରିବା, ତ ସେଥିପାଇଁ ବୋଲି ଆମର ହେର୍ ସ୍ପୋର୍ଟ କି ଚାମ୍ପିୟନ ଇନିସିଏଟିଭ୍କୁ ଷ୍ଟାର୍ଟ କରିଛନ୍ତି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ତ ବେସିକାଲି ଏଇଟା ହେଉଛି ଆମର ଗୋଟେ program designed to provide financial freedom and holistic support to women athletes transitioning from sports to their post athletic career. So basically ସେମାନଙ୍କର ଯେଉଁ ଆଥଲେଟିକ୍ କ୍ୟାରିୟର କମ୍ପ୍ଲିଟ୍ ହେଲା ପରେ ସେମାନେ କେମିତି ରିଅଲ୍ ଲାଇଫ୍ରେ ଫାଇନାନ୍ସିଆଲି ଫ୍ରିଡ଼ମ୍ ମିଳିପାରିବ ଆଉ ହଲିଷ୍ଟିକ୍ ସପୋର୍ଟ ମିଳିପାରିବ, ତ ସେଥିପାଇଁ ଷ୍ଟାର୍ଟ କରାହେଇଛି ହେର୍ ସ୍ପୋର୍ଟସ୍ କି ଚାମ୍ପିୟନ। ଏଇ ଇନିସିଏଟିଭ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଷ୍ଟାର୍ଟ କରିଛନ୍ତି। ସୋ ନେକ୍ସଟ ଦେଖିବା ବର୍ତ୍ତମାନ କିଛି ଆମର ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସକୁ। ସୋ ଫାର୍ଷ୍ଟ ରହିଛି, when we celebrate International Mountain Day? So every year ଆମେ ଡିସେମ୍ବର 11କୁ ସେଲିବ୍ରେଟ୍ କରୁଛେ, ଇଣ୍ଟରନ୍ୟାସନାଲ୍ ମାଉଣ୍ଟେନ୍ ଡେ ହିସାବରେ ଆକୁ ଆମେ ସେଲିବ୍ରେଟ୍ କରୁଛେ। ବେସିକାଲି ଯେଉଁ ଆମର ମାଉଣ୍ଟେନ୍ ମାନଙ୍କର ଇନକ୍ରେଡିବଲ୍ ଇମ୍ପୋର୍ଟାନ୍ସ ରହିଛି, ତ ବେସିକାଲି କ'ଣ ସବୁ ଇମ୍ପୋର୍ଟାନ୍ସ ରହିଛି ଆମ ଲାଇଫ୍ରେ, ମାଉଣ୍ଟେନ୍ର ରୋଲ୍ କ'ଣ ରହିଛି, ତ ସେଥିପାଇଁ ଆମେ ଡିସେମ୍ବର 11କୁ ସେଲିବ୍ରେଟ୍ କରୁଛେ ଇଣ୍ଟରନ୍ୟାସନାଲ୍ ମାଉଣ୍ଟେନ୍ ଡେ ହିସାବରେ। ତ ଏଇ ଯେଉଁ ସ୍ପେଶାଲ୍ ଡେ ରହିଛି, ତ ଆକୁ ଡିଜାଇନ୍ କରିଥିଲେ ଆମର ୟୁନାଇଟେଡ୍ ନେସନ୍ସ। ସୋ ବେସିକାଲି ସେମାନଙ୍କର ଏନକରେଜମେଣ୍ଟ ରହିଛି ନା କେମିତି ଆମେ ଏଇ ଯେଉଁ ନ୍ୟାଚୁରାଲ୍ ରହିଛି ମାଉଣ୍ଟେନ୍ସ, ତାକୁ କେମିତି ପ୍ରୋଟେକ୍ଟ କରିବା ଆଉ କେମିତି ଆମର ଗୋଟେ ବେଟର୍ ଫ୍ୟୁଚର୍ ଆମ ପ୍ଲାନେଟ୍ର ଆମେ ଡିଜର୍ଭ କରାଇପାରିବା। ତ ସେଥିପାଇଁ ଆମେ ସେଲିବ୍ରେଟ୍ କରୁଛେ ଇଣ୍ଟରନ୍ୟାସନାଲ୍ ମାଉଣ୍ଟେନ୍ ଡେକୁ, ଆମେ ଏଭ୍ରି ଇୟର୍ ଡିସେମ୍ବର 11ରେ ସେଲିବ୍ରେଟ୍ କରୁଛେ। ସୋ ନେକ୍ସଟ ଦେଖିବା, which exercise recently conducted by Indian Army for women officers from ASEAN country? A basically ଯେଉଁ ଆମର ଏସିଆନ୍ ଆସୋସିଏସନ୍ ରହିଛି ବା ତାର ଫୁଲ୍ ଫର୍ମ ଯଦି ଆମେ ଦେଖିବା, Association of South East Asian Nations। ଏଇ ଯେଉଁ ଏସିଆନ୍ କଣ୍ଟ୍ରି ଗୁଡ଼ାକ ରହିଛନ୍ତି, ତ ତାର ଯେଉଁ ମାନେ ଆର୍ମିର ଯେଉଁ ଓମେନ୍ ଅଫିସର୍ସ ମାନେ ରହିଛନ୍ତି, ସୋ ବେସିକାଲି ସେମାନଙ୍କୁ ନେଇକି ଇଣ୍ଡିଆନ୍ ଆର୍ମି ଆମର କଣ୍ଡକ୍ଟ କରୁଛି ଗୋଟେ ଆମର ଟେବୁଲ୍ ଟପ୍ ଏକ୍ସରସାଇଜ୍ ବା TTX for the women officers. ତ ବେସିକାଲି ଯଦି ଏଇ ଏକ୍ସରସାଇଜ୍ ବିଷୟରେ ଦେଖିବା, ତ ଯେଉଁ ଆମର ମାନେକଶ ସେଣ୍ଟର ରହିଛି ଆମର ନ୍ୟୁ ଦିଲ୍ଲୀରେ, ତ ସେଠି ଆମର ଡିସେମ୍ବର 4ରୁ ଡିସେମ୍ବର 8 ପର୍ଯ୍ୟନ୍ତ ଏଇ ଯେଉଁ ଆମର ଟେବୁଲ୍ ଟପ୍ ଏକ୍ସରସାଇଜ୍ ତାକୁ କଣ୍ଡକ୍ଟ କରାହେଇଛି। ତ ଏଇଟା ହେଉଛି ଗୋଟେ part of the joint military training initiative between India and the ASEAN members. So India ଆଉ ଏସିଆନ୍ ମେମ୍ବର୍ସ ଭିତରେ ଯେଉଁ ଆମର ମାନେ କୋଅପରେସନ୍ ରହିଛି ୟା ପୂର୍ବରୁ ମଧ୍ୟ, ତ ସେଥିପାଇଁ ବୋଲି ଆମର ଏ ଟେବୁଲ୍ ଟପ୍ ଏକ୍ସରସାଇଜ୍କୁ ନ୍ୟୁ ଦିଲ୍ଲୀରେ ଆମର କଣ୍ଡକ୍ଟ କରୁଛି ଇଣ୍ଡିଆନ୍ ଆର୍ମି। ସୋ ନେକ୍ସଟ ଦେଖିବା, Supreme Court decision over Article 370. So Article 370 ଉପରେ ଗୋଟେ ହିଷ୍ଟୋରିକ୍ ଡେସିସନ୍ ଆମର ଆସିଛି। ତ ଡେସିସନ୍ଟା କ'ଣ ଥିଲା ଦେଖିବା ନା, ଯେଉଁ ଆମର ଡେସିସନ୍ ଆସିଛି ଡିସେମ୍ବର 11, 2023ରେ। ତ ବେସିକାଲି ଯଦି ଦେଖିବା, ୟୁନିୟନ୍ ଗଭର୍ଣ୍ଣମେଣ୍ଟର ଯେଉଁ ଡେସିସନ୍ ଥିଲା 2019ରେ, ତ 2019ରେ ଯେଉଁ ଆମର ଆର୍ଟିକଲ୍ 370 ଥିଲା, ତାର ଯେଉଁ ସ୍ପେଶାଲ୍ ଷ୍ଟାଟସ୍ ଦିଆଯାଇଥିଲା ଜାମ୍ମୁ ଆଣ୍ଡ କାଶ୍ମୀରକୁ, ତ ତାକୁ ଏବ୍ରୋଗେଟ୍ କରିଥିଲେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। Because ସେତେବେଳେ ଯେଉଁ ଆମର କୁହାଯାଇଥିଲା କି ଆର୍ଟିକଲ୍ 370 ସେଇଟା ଗୋଟେ ଆମର ପରମାନେଣ୍ଟ ଜିନିଷଟା, not ଏ ମାନେ ସରି, ଟେମ୍ପୋରାରୀ ଜିନିଷଟା, ପରମାନେଣ୍ଟ ନଥିଲା ଆର୍ଟିକଲ୍ 370। ବଟ୍ ସେଇ ଜିନିଷକୁ ନେଇକି ଆମର ହାଇକୋର୍ଟରେ ଯେଉଁ ମାନେ ସୁପ୍ରିମକୋର୍ଟରେ ଯେଉଁ ଚାଲିଥିଲା ଆମର କେସ୍ଟା, ବର୍ତ୍ତମାନ ତା'ର ଜଷ୍ଟିସ୍ ପଳେଇ ଆସିଛି, ତାଙ୍କ ମାନେ ଜଜମେଣ୍ଟ ଆସିଛି। ସେ ଜଜମେଣ୍ଟ ଦେଇଛନ୍ତି ଆମର Chief Justice of India D.Y. Chandrachud. ତ ସିଏ କହିଛନ୍ତି ଏଇ ଯେଉଁ 370 ଆର୍ଟିକଲକୁ ହଟା ହେଇଥିଲା, ତ ଡେଫିନେଟଲି ଗୋଟେ ଗ୍ରେଟ୍ ଷ୍ଟେପ୍। ଆଉ ତା ସହିତ ସିଏ ଆଉ କିଛି ମଧ୍ୟ ଆମର ସପ୍ଲିମେଣ୍ଟ କରିଛନ୍ତି ନା September 2024, September 2, 2024 ଭିତରେ ଏଟ୍ ଏନି କଷ୍ଟ ଆମର ଜାମ୍ମୁ ଆଣ୍ଡ କାଶ୍ମୀର ଇଲେକ୍ସନ୍ କଣ୍ଡକ୍ଟ କରିବା ପାଇଁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ସେ ଇନଷ୍ଟ୍ରକ୍ସନ୍ସ ଦେଇଛନ୍ତି। ଆଉ ଯେଉଁ ବର୍ତ୍ତମାନ ୟୁନିୟନ୍ ଟେରିଟୋରି ବନା ହେଇଛି ଜାମ୍ମୁ ଆଣ୍ଡ କାଶ୍ମୀରକୁ, ତାକୁ ମଧ୍ୟ ଗୋଟେ ଆମର କମ୍ପ୍ଲିଟ୍ ଷ୍ଟେଟ୍ ଯେମିତି ପୂର୍ବରୁ ଥିଲା, ତାର ଷ୍ଟେଟ୍ର ଷ୍ଟାଟସ୍ ମଧ୍ୟ ଦେବା ପାଇଁ ସେ ଡିକ୍ଲେୟାର କରିଛନ୍ତି ତାଙ୍କର ଯେଉଁ ଷ୍ଟେଟମେଣ୍ଟରେ, ଜଜମେଣ୍ଟରେ। ସୋ ନେକ୍ସଟ ଦେଖିବା, which company has emerged as the third most valuable tobacco company globally? So ITC ଯେଉଁ ଲିମିଟେଡ଼ ରହିଛି ଆମର, ତ ସିଏ ବର୍ତ୍ତମାନ ଏମର୍ଜ ହେଇଛି as the third most valuable tobacco company globally. So globally ବର୍ତ୍ତମାନ ଥାର୍ଡ଼ ମୋଷ୍ଟ ଭ୍ୟାଲୁଏବଲ୍ କମ୍ପାନୀ ହେଇଛି ଆମର ITC। ତ ଯଦି ଆମେ ଦେଖିବା, ଯେଉଁ ବ୍ରିଟିଶ ଆମେରିକାନ୍ ଟୋବାକୋ BAT ଥିଲା, ତ ତାକୁ ବର୍ତ୍ତମାନ ଓଭରଟେକ୍ କରିଛି। ଆଉ ଓଭରଟେକ୍ କରିକି ITC ବର୍ତ୍ତମାନ ୱାର୍ଲଡ଼ର third largest most valuable tobacco company ଆମର ହେଇଯାଇଛି। ତ the transition follows a sale of BAT shares, underscoring ITC's dynamic business diversification.
ବେସିକାଲି ଆଇଟିସିର ଯେଉଁ ଆମର ଡାଇଭର୍ସିଫିକେସନ୍ ରହିଛି ବିଜନେସ୍ର, ତ ସେଇଟା ଆମକୁ ହେଲ୍ପ କରୁଛି। ସୋ ବର୍ତ୍ତମାନ ୱାର୍ଲଡର third most valuable tobacco company ହେଉଛି ଆମର ଆଇଟିସି ଲିମିଟେଡ଼। ସୋ ନେକ୍ସଟ ଦେଖିବା, former president launched which book that is a collection of impactful speeches of Prime Minister Modi? So Prime Minister ମୋଦିଙ୍କର ଯାହା ବି କିଛି ଆମର ଇମ୍ପୋର୍ଟାଣ୍ଟ ଆଉ ଇମ୍ପାକ୍ଟଫୁଲ୍ ସ୍ପିଚେସ୍ ରହିଛି, ସୋ ତାକୁ ନେଇକି ଗୋଟେ ବୁକ୍ ଆସିଛି ଆମର। ତ ସେ ବୁକ୍କୁ ଲଞ୍ଚ କରିଛନ୍ତି ଆମର ଫର୍ମର ପ୍ରେସିଡେଣ୍ଟ ଶ୍ରୀ ରାମନାଥ କୋବିନ୍ଦ। ତ ଯଦି ଆମେ ଦେଖିବା ନୟା ଭାରତ କା ସାମବେଦ, ତ ବୁକ୍ର ନାଁ ଦିଆହେଇଛି ନୟା ଭାରତ କା ସାମବେଦ। ତ ବେସିକାଲି ଏଠି ଆମର ଗୋଟେ କଲେକ୍ସନ୍ ରହିଛି, ଯେଉଁଟାକି ପ୍ରାଇମ୍ ମିନିଷ୍ଟରଙ୍କର ଇମ୍ପାକ୍ଟଫୁଲ୍ ସ୍ପିଚେସ୍, ସେ ଯାହା ବି ଟିଲ୍ ଡେଟ୍ ଯେଉଁ ଇମ୍ପାକ୍ଟଫୁଲ୍ ସ୍ପିଚେସ୍ ଗୁଡ଼ାକ ଦେଇଛନ୍ତି, ସେଇ ସ୍ପିଚ୍କୁ ନେଇକି ଆମର ଗୋଟେ ବୁକ୍ ଆସିଛି। ସେ ବୁକ୍ର ନାଁ ଅଛି ନୟା ଭାରତ କା ସାମବେଦ ଆଉ ତାକୁ ଲଞ୍ଚ କରିଛନ୍ତି ଆମର ଫର୍ମର ପ୍ରେସିଡେଣ୍ଟ ଶ୍ରୀ ରାମନାଥ କୋବିନ୍ଦ। ସୋ ନେକ୍ସଟ ଦେଖିବା, Indian Army conducted which marathon on a tribute to the victory of Kargil War? So Kargil ୱାର୍ର ଯେଉଁ ଭିକ୍ଟ୍ରି ଥିଲା, ତ ତାକୁ ଟ୍ରିବ୍ୟୁଟ୍ ଦେବା ପାଇଁ ଗୋଟେ ମାରାଥନ୍କୁ ଲଞ୍ଚ କରିଥିଲେ ଆମର ଇଣ୍ଡିଆନ୍ ଆର୍ମି। ସୋ କ'ଣ ରହିଥିଲା ତା ନାଁ ଦେଖିବା, Honour Run Indian Army Veterans Half Marathon। So ଏଇ ଯେଉଁ ମାରାଥନ୍ ଥିଲା, ତ ତାକୁ କଣ୍ଡକ୍ଟ କରିଛି ଆମର ଇଣ୍ଡିଆନ୍ ଆର୍ମି। ତ ବେସିକାଲି ଏହାର ଟାର୍ଗେଟ୍ କ'ଣ ଥିଲା ନା ଯେଉଁ ଆମର ୱିନ୍ ମିଳିଥିଲା କାର୍ଗିଲ ୱାର୍ରେ, ଯେଉଁ ଇଣ୍ଡିଆନ୍ ଆର୍ମି ପାକିସ୍ତାନ ଆର୍ମିକୁ ହରାଇଥିଲା, ତ ତାକୁ ଡେଡିକେଟ୍ କରିବା ପାଇଁ ନା ଅନର୍ ରନ୍ ଗୋଟେ ତାର ନାଁ ଦିଆହେଇଥିଲା, the Indian Army's Veteran Half Marathon। ତ ଏଇଟା ଆମର ଦିଲ୍ଲୀରେ କଣ୍ଡକ୍ଟ କରାହେଇଥିଲା। ସେଡ୍ୟୁଲ୍ ଯଦି ଦେଖିବା ଆମେ, ଡିସେମ୍ବର 10ରେ ଆମର ଏ ରନ୍ଟାକୁ କଣ୍ଡକ୍ଟ କରାହେଇଥିଲା। ତ ଥିମ୍ ଥିଲା ଅନର୍ ରନ୍ ଥିଲା ତାର ଥିମ୍ ଆଉ ଦିଲ୍ଲୀରେ ଆମର କଣ୍ଡକ୍ଟ କରାହେଇଛି। ସୋ ନେକ୍ସଟ ଦେଖିବା, which block secured first rank in the first Delta ranking announced by the NITI Aayog? So ନୀତି ଆୟୋଗର ଗୋଟେ ଆମର ଡେଲ୍ଟା ର୍ୟାଙ୍କିଙ୍ଗ ଆସିଛି। ତ ଫାର୍ଷ୍ଟ ଏଭର ମାନେ ଆମର ଏ ର୍ୟାଙ୍କିଙ୍ଗ ଆସିଛି, ୟା ପୂର୍ବରୁ କେବେ ଆସିନଥିଲା। ସୋ ତେଲେଙ୍ଗାନା ଷ୍ଟେଟ୍ର ଯେଉଁ ଆମର ରହିଛି ତିରିଆନି ବ୍ଲକ୍ ଅଫ୍ କୁମୁରମ ଭୀମ ଆସିଫାବାଦ ଡିଷ୍ଟ୍ରିକ୍ଟ। ତ ଡିଷ୍ଟ୍ରିକ୍ଟ ଯଦି ଆମେ ଦେଖିବା, ଆସିଫାବାଦ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ହେଉଛି ତେଲେଙ୍ଗାନା ଆଉ ତିରିଆନି ବ୍ଲକ୍ ଅଫ୍ କୁମୁରମ ଭୀମା। ତ ଏଇ ଯେଉଁ ବ୍ଲକ୍ଟା ରହିଛି ଆମର ତିରିଆନ ବ୍ଲକ୍, ତ ଇଏ ବର୍ତ୍ତମାନ ଆମ ଇଣ୍ଡିଆରେ ଫାର୍ଷ୍ଟ ର୍ୟାଙ୍କ ସିକ୍ୟୁର କରିଛି ନା କେଉଁ କ୍ୟାଟେଗୋରୀରେ? In the first Delta ranking। ଠିକ୍ ଅଛି। ତ ନୀତି ଆୟୋଗର ଯେଉଁ ରିପୋର୍ଟଟା ପବ୍ଲିଶ ହେଇଛି ଆଉ ସେ ପବ୍ଲିଶରେ ଆମର ଯେଉଁ ଆମର ଏସ୍ପିରେସନାଲ୍ ବ୍ଲକ୍ ପ୍ରୋଗ୍ରାମ୍ ବା ABP ରହିଛି ଆମର ଯେଉଁ ପ୍ରୋଗ୍ରାମଟା, ସେଇ ପ୍ରୋଗ୍ରାମରେ ଏ ତିରିଆଣୀ ବ୍ଲକ୍ ବର୍ତ୍ତମାନ ଫାର୍ଷ୍ଟ ର୍ୟାଙ୍କ ଆସିଛି ଆମର ଫାର୍ଷ୍ଟ ଡେଲ୍ଟା ର୍ୟାଙ୍କିଙ୍ଗ, ଯେଉଁଟା ଆନାଉନ୍ସ ହେଇଥିଲା ଆମର ନୀତି ଆୟୋଗ ଥ୍ରୁରେ। ସୋ ନେକ୍ସଟ ଦେଖିବା, who has been elected as the Chief Minister of Madhya Pradesh? So recently ଯେଉଁ ଆମର ଇଲେକ୍ସନ୍ କଣ୍ଡକ୍ଟ ହେଇଥିଲା, ତ ସେଠି ଆମର ଚିଫ୍ ମିନିଷ୍ଟର ଇଲେକ୍ଟ ହେଇଛନ୍ତି ମଧ୍ୟପ୍ରଦେଶର ମୋହନ ଯାଦବ। ତ ସିଏ ଭାରତୀୟ ଜନତା ପାର୍ଟିକୁ ବିଲଙ୍ଗ କରୁଛନ୍ତି। ଆମେ ଦେଖିଥିଲେ ଭାରତୀୟ ଜନତା ପାର୍ଟି ମଧ୍ୟପ୍ରଦେଶରେ ଗୋଟେ ବହୁତ ମାନେ ଗ୍ରେଟ୍ ଭିକ୍ଟ୍ରି, ସେମାନେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ଆଣିଥିଲେ। ତ ଆଫ୍ଟର that ତାଙ୍କର ଡିସ୍କସନ୍ସ ଚାଲିଥିଲା ଆଉ ବର୍ତ୍ତମାନ ଯେଉଁ ଫାଇନାଲି ତାଙ୍କର ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍କୁ ସେମାନେ ଡିକ୍ଲେୟାର କରିଛନ୍ତି ମୋହନ ଯାଦବ। ତ ନଭେମ୍ବର 17ରେ ଆକ୍ଚୁଆଲି ପୋଲ୍ ଆମର କଣ୍ଡକ୍ଟ ହେଇଥିଲା। ତ ୟାର ଯେଉଁ ଡେସିସନ୍ ଆସିଥିଲା, ମାନେ ଯେଉଁ ବିଜେପିର ଅବଜର୍ଭର ଆସିଥିଲେ ଆଉ ଯେଉଁ ନ୍ୟୁଲି ଇଲେକ୍ଟେଡ଼ MLA ଗୁଡ଼ାକ ଥିଲେ, ତାଙ୍କର after the meeting finally Mohan Yadav ତାଙ୍କୁ ଡିକ୍ଲେୟାର କରାଯାଇଛି as a CM of Madhya Pradesh। So next ଦେଖିବା, which country will host 27th WAIPA World Investment Conference? So India ଆମର ହୋଷ୍ଟ କରିବା ପାଇଁ ଯାଉଛି ଗୋଟେ 4 ଦିନିଆ 27th WAIPA World Investment Conference। ତ ଡିଟେଲ୍ସ ଯଦି ଆମେ ଦେଖିବା, ତ ଏଇଟା ଆମର ସେଡ୍ୟୁଲ୍ ରହିଛି ଆମର ନ୍ୟୁ ଦିଲ୍ଲୀରେ। ତ ସେଠି ଆମର ଯେଉଁ National Investment Promotion and Facilitation Agency of the Government of India ଆଉ ଯେଉଁ ଆମର World Association of Investment Promotion Agency, ୱାଇପାର full form ହେଉଛି କ'ଣ ଦେଖିବା, World Association of Investment Promotion Agency। So ଏଇ ଏଜେନ୍ସି ଆଉ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର National Investment Promotion and Facilitation Agency, ତ ୟାର କୋଅପରେସନ୍ରେ ଆମର ଏଇ ଯେଉଁ ୱାଇପା ୱାର୍ଲଡ ଇନଭେଷ୍ଟମେଣ୍ଟ କନଫରେନ୍ସ ରହିଛି, ତ ସେଇଟା ଆମର ଅର୍ଗାନାଇଜ୍ ହେବା ପାଇଁ ଯାଉଛି। ନା ବେସିକାଲି ଯେଉଁ ଆମର India International Convention and Expo Centre, ଯେଉଁ ୟଶୋଭୂମି ନ୍ୟୁ ଦିଲ୍ଲୀ ରହିଛି, ତ ସେଠି ଆମର ଏ 27th WAIPA World Investment Conference organize ହେବା ପାଇଁ ଯାଉଛି। ଏଇଟା ରହିବ ଆମର 27th ଇଭେଣ୍ଟଟା ଆଉ ଏଇଟା ଚାଲିବ ଆମର 4 ଡେର ଗୋଟେ ଆମର ଇଭେଣ୍ଟଟା ଏଇଟା ଚାଲିବ କନଫରେନ୍ସଟା। ସୋ ନେକ୍ସଟ ଦେଖିବା, which country will issue visa free entry visa to India? So Indonesia government, ତାଙ୍କର ଗୋଟେ ଡେସିସନ୍ ନେଇଛନ୍ତି ସେମାନେ। ତ ଇଣ୍ଡୋନେସିଆର ଯେଉଁ ମିନିଷ୍ଟ୍ରି ଅଫ୍ ଟୁରିଜମ୍ ରହିଛି, ତ କେମିତି ଅଧିକାରୁ ଅଧିକା ଟୁରିଷ୍ଟ ତାଙ୍କ କଣ୍ଟ୍ରିକୁ ଭିଜିଟ୍ କରିପାରିବେ, ତ ସେଥିପାଇଁ ସେମାନେ ଇଣ୍ଡିଆ ସହିତ ଟୋଟାଲ୍ ଆମର 20ଟା କଣ୍ଟ୍ରିକୁ ସେମାନେ ଇନକ୍ଲୁଡ଼ କରିଛନ୍ତି for the free entry visa for travellers. So basically ଏଇ ଯେଉଁ 20ଟା କଣ୍ଟ୍ରିର ଯେଉଁ ଟ୍ରାଭେଲର୍ସ ମାନେ ରହିବେ, ସେମାନଙ୍କୁ ସେମାନେ ଫ୍ରି ଏଣ୍ଟ୍ରି ଭିସା ପ୍ରୋଭାଇଡ଼ କରିବା ପାଇଁ ଯାଉଛନ୍ତି। ତ ତାଙ୍କର ଟାର୍ଗେଟ୍ ରଖାହେଇଛି ନା highest number of foreign tourist କେମିତି ତାଙ୍କ କଣ୍ଟ୍ରିକୁ ଭିଜିଟ୍ କରିବେ। ତ ସେଥିପାଇଁ ସେମାନେ ଏ ଇନିସିଏଟିଭ୍ଟା ନେଇଛନ୍ତି। ସୋ ବର୍ତ୍ତମାନ ଏଇଟା ରହିଲା ଇଣ୍ଡୋନେସିଆ। ତ ସିଏ ବର୍ତ୍ତମାନ ପ୍ରୋଭାଇଡ଼ କରୁଛି free entry visa to Indians. So friends, ଏତିକି ଥିଲା କିଛି ଆଜିର important current affairs. So thank you all for watching the video. ଯଦି ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Thank you.